ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ, 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ଜବତ, ଜଣେ ଗିରଫ। କଟକ ଜିଲ୍ଲା ନିଆଳି ଥାନା ବେତେଣ୍ଡା ନିକଟରୁ 30,50,000 ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ। ଜବତ ହୋଇଥିବା ବ୍ରାଉନ ସୁଗାରର ଓଜନ 305 ଗ୍ରାମର ବୋଲି ଫ୍ଲାଇଂ ସ୍କ୍ୱାଡ ଟିମ୍ ପକ୍ଷରୁ କୁହାଯାଇଛି। ନିଆଳି ଥାନା ଅନ୍ତର୍ଗତ ବେତେଣ୍ଡା ଛକ ନିକଟରେ ରେଡ୍ କରି ଏହି ବ୍ରାଉନ ସୁଗାର ଜବତ କରାଯିବା ସହ ବ୍ରାଉନ ସୁଗାର କାରବାର ଅଭିଯୋଗରେ କୈଳାସ ସ୍ୱାଇଁ ନାମକ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରାଯାଇଛି। ଏହାସହ କୈଳାସଠାରୁ 8,000 ଟଙ୍କା ନଗଦ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। କୈଳାସ ନାଁରେ ପୂର୍ବରୁ ନିଶା କାରବାରର ମାମଲା ରହିଥିବା ଜଣାପଡ଼ିଛି।
ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ଆଜି ଆମେ ବେତେଣ୍ଡା ଛକରେ ପେଟ୍ରୋଲିଂ କରୁଥିଲା ବେଳକୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ଠାରୁ 305 ଗ୍ରାମର ବ୍ରାଉନ ସୁଗର ଜବତ କରିଥିଲୁ ଏବଂ ତାଠୁ 8,000 କ୍ୟାସ୍ ବି ଜବତ କରାହେଇଛି। ଏହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବ।
ଆଗରୁ ସାର୍ ଇଏ କେବେ କେସ୍ରେ ଥିଲା ଏଇ ବ୍ରାଉନ ସୁଗାର ବିକିବାରେ?
ଯାହା ପ୍ରାରମ୍ଭିକ ସୂଚନାରୁ ମିଳୁଛି, ତାର ଗୋଟେ କଟକ ଜିଲ୍ଲା ଅବକାରୀ ବିଭାଗରୁ ଗୋଟେ କେସ୍ ଅଛି ତା ନାଁରେ।
ତାମାନେ ସେ ଆଗରୁ ବିକୁଥିଲା?
ହଁ।